ନୂଆ ମୋଟରଯାନ ଆଇନ ଲାଗୁ ପରେ ଡରରେ ହେଉ ପଛେ ସଚେତନ ହେଉଛନ୍ତି ଲୋକେ। ସେପ୍ଟେମ୍ବର 1 ପୂର୍ବରୁ ଯେଉଁ ପରିମାଣରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ହେଉଥିଲା, ସେ ସଂଖ୍ୟା ଏବେ 10ରୁ 15 ଗୁଣା ବଢ଼ିଯାଇଛି। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ଗାଡ଼ିର ସଠିକ୍ କାଗଜପତ୍ର ପ୍ରସ୍ତୁତ ପାଇଁ 3 ମାସ ମହଲତ ଦେଇଛନ୍ତି। ଏହାପରେ ଆରଟିଓ ଅଫିସରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
ଭୁବନେଶ୍ୱର 1 ନମ୍ବର ଆରଟିଓ କାର୍ଯ୍ୟାଳୟ। ଅଫିସ ଭିତରେ ଯେତିକି ଲୋକ, ବାହାରେ ତାଠୁ ଦ୍ୱିଗୁଣା ଅଧିକ। କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଛନ୍ତି ତ ଆଉ କିଏ ଗାଡ଼ି ଫିଟନେସ୍ ପାଇଁ। ଏଥିରୁ ଅନୁମାନ କରନ୍ତୁ କେତେ ସଂଖ୍ୟାରେ ଲୋକେ ବିନା ଲାଇସେନ୍ସରେ ଗାଡ଼ି ଚଳାଉଥିଲେ। ଏବେ 3 ମାସ ମହଲତ ମିଳିବା ପରେ ଅସଲ କଥା ପଦାକୁ ଆସିଛି। ସେପ୍ଟେମ୍ବର 1 ପୂର୍ବରୁ ଦୈନିକ 150ରୁ 200 ଜଣ ଲାଇସେନ୍ସ ପାଇଁ ଆବେଦନ କରୁଥିଲେ। ଏବେ ଏ ସଂଖ୍ୟା 2000ରୁ 3000 ହୋଇଛି, ଅର୍ଥାତ୍ 10-15 ଗୁଣା ବଢ଼ିଛି। ସେପ୍ଟେମ୍ବର 1ରୁ ଲାଇସେନ୍ସ ପାଇଁ ଭୁବନେଶ୍ୱର ଆରଟିଓ 1 କାର୍ଯ୍ୟାଳୟକୁ 12,000ରୁ ଅଧିକ ଆବେଦନ ଆସିଛି।
ଠିକ୍ ଇନଫର୍ମେସନ୍ ଗୋଟେ ବୋର୍ଡ଼ ନାହିଁ କି କେଉଁଠି କେଉଁଠି ଗଲେ କ'ଣ ହେବ, କେହି ଦେଇପାରୁନାହାନ୍ତି ଠିକ୍ ଇନଫର୍ମେସନ୍। ଆମେ ସକାଳୁ 3 ଘଣ୍ଟା ଆସି ହଇରାଣ ହେଲୁଣି ଏଠି ଆସିକି, ଏଠୁ ସେଠିକୁ ଯାଅ, ସେଠୁ ଏଠିକୁ ଯାଅ, ଏଠି ହଇରାଣ ହେଉଛୁ। ଗୋଟେ ଠିକ୍ ମୁଁ ଭାବୁଛି ଆରଟିଓ ଅଫିସରେ ଗୋଟେ ନୋଟିସ୍ ବୋର୍ଡ଼ଟା ଠିକ୍ ଲଗାନ୍ତା। ପ୍ରଥମେ ଏହା ପରେ କରିବ, ତାପରେ କେଉଁ ସିଷ୍ଟମେଟିକ୍ କଲେ ଆମେ ଠିକ୍ ଇନଫର୍ମେସନ୍ ପାଇକି ଠିକ୍ ଆମେ ଲାଇସେନ୍ସ କରିପାରିବୁ। ଏଇଟା ଯଦି ଦେଇପାରନ୍ତେ ଆମେ ଖୁସି ହୁଅନ୍ତୁ।
ତ ଯେମିତି ମିଳୁଛି, ବହୁତ ଅସୁବିଧା ହେଉଛି, ବହୁତ ପ୍ରବଳ ଜାମ୍ ରହୁଛି ବୁଝିଲେ ନାହିଁ। ତ ମୁଁ ଆସିଥିଲି ଟିକେ ପରମିଟ୍ ନେବା ପାଇଁ, ତ ଲୋକ ପ୍ରବଳ ଭିଡ଼ ଅଛନ୍ତି। ସେ କହିଲା କି ଟିକେ ରହିଯାଅ ବୋଲିକିରି, ବହୁତ ଭିଡ଼ ଅଛି।
ସେପଟେ ଲୋକଙ୍କୁ ଯଥାଶୀଘ୍ର ସମସ୍ତ କାଗଜପତ୍ର ଯୋଗାଇ ଦେବାକୁ ଦିନରାତି ଏକ କରି କାମରେ ଲାଗିଛନ୍ତି ଆରଟିଓ କର୍ମଚାରୀ। ରାତି 9ଟା ପର୍ଯ୍ୟନ୍ତ ଅଫିସ ଖୋଲା ରହୁଛି। 7ଟି ଜାଗାରେ କାଉଣ୍ଟର ଖୋଲାଯାଇଛି। ନିଜେ ପରିବହନ ସଚିବ ତଦାରଖ କରୁଛନ୍ତି।
ତାକୁ ଆଉ କେମିତି ନମ୍ବର ଅଫ୍ କାଉଣ୍ଟର୍ସରେ କେମିତି ଇନକ୍ରିଜ୍ କରିପାରିବେ, ୱାର୍କିଂ ଆୱାର୍ସରେ ବି ରାତିରେ 9ଟା ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି, ଆଉ ତାଙ୍କୁ କେମିତି ଷ୍ଟ୍ରିମଲାଇନ୍ କଲେ ଏ ଲୋକଙ୍କର ଗହଳି କେମିତି କମିବ, ସେଇଟା ଦେଖିବାକୁ ଆମେ ଆସିଛୁ। ଆଉ କିଛି ଷ୍ଟେପ୍ସଟା ନେବୁ ତାକି ଲୋକ ଜଲ୍ଦି ପାଇବେ।
ନୂଆ ନିୟମ ଲାଗୁ ପରେ ସଚେତନତା କରାଯାଇନଥିବା କଥା କହି ଲୋକେ ସରକାରଙ୍କୁ ଦାୟୀ କଲେ। ସରକାର ନିୟମ କୋହଳ କରିବା ପରେ ଲୋକେ କେତେ ସଚେତନ ଥିଲେ ତା ଉପରୁ ପର୍ଦ୍ଦା ଉଠିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।